ଜୟ ଜଗନ୍ନାଥ ପିଲାମାନେ। ଗଜପତି ଜିଲ୍ଲାରେ ଆସିଲା ଆପଣମାନଙ୍କର ଟିଚରର ଭେକେନ୍ସି, ଯାହାକି ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି। ଟୋଟାଲ୍ ଭେକେନ୍ସିଟି ହେଉଛି ଆପଣମାନଙ୍କର 35ଟି ଭେକେନ୍ସି। ଆପଣମାନଙ୍କର ଆପ୍ଲାଏ ଡେଟ୍ଟି ହେଉଛି, ଲାଷ୍ଟ ଡେଟ୍ଟି ହେଉଛି ଆପଣମାନଙ୍କର 31/12/2023 ସୁଦ୍ଧା ଆପଣମାନେ ଆପ୍ଲାଏ କରିବେ। ପ୍ଲିଜ୍ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍, ସେୟାର ନିଶ୍ଚିତ କରନ୍ତୁ। ସରକାରୀର ପ୍ରତ୍ୟେକଟି ଭେକେନ୍ସି ଆପଣମାନେ ପାଇଯିବେ। ଚାଲନ୍ତୁ ବର୍ତ୍ତମାନ ଦେଖିବା ଭେକେନ୍ସିଟି। ଆପଣମାନଙ୍କର କେମିଷ୍ଟ୍ରି ପାଇଁ ଅଛି ଗୋଟିଏ, TGT arts ପାଇଁ ଅଛି ଚାରୋଟି, TGT science ପାଇଁ ଅଛି ଚାରୋଟି, ହିନ୍ଦୀ ପାଇଁ ଅଛି ଚାରୋଟି, ଆପଣମାନଙ୍କର ହଷ୍ଟେଲ ପାଇଁ ଅଛି ଗୋଟିଏ ଏବଂ ଟିଚର ଇଂଲିଶ ଟିଚର ହଷ୍ଟେଲ ପାଇଁ ଅଛି ଗୋଟିଏ ଏବଂ ସାଇନ୍ସ ହଷ୍ଟେଲ ଟିଚର ଅଛି ଗୋଟିଏ ଏବଂ MCT ଯାହାକି ଆପଣମାନଙ୍କର 19 ଭେକେନ୍ସି, ଯାହା ମଧ୍ୟ ଟୋଟାଲ୍ ଆପଣମାନେ ଦେଖିପାରୁଥିବେ ଭେକେନ୍ସିଟି ହେଉଛି ଆପଣମାନଙ୍କର 35। ପିଲାମାନେ, ଆପଣମାନଙ୍କର ଏଇ ଯେଉଁ ପୋଷ୍ଟଟି ଆପଣମାନଙ୍କର ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବେ। ତା ସହିତ ଆପଣମାନେ କେମିତି ଆପ୍ଲାଏ କରିବେ, କାହାକୁ ଆପ୍ଲାଏ କରିବେ ନା to the District Welfare Officer, Gajapati. ବୁଝିପାରିଲେ ପିଲାମାନେ? ଆପଣମାନଙ୍କର ଏଥିରେ କୌଣସି ପରୀକ୍ଷା ନାହିଁ, କେବଳ ଆପଣମାନଙ୍କର ୱାଲ୍କ ଇନ୍ ଇଣ୍ଟରଭ୍ୟୁ ନିଆଯିବ। ଏଇ ଯେଉଁ ଫର୍ମଟି ଦେଖୁଛନ୍ତି ଆପଣମାନେ, ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଚାହିଁଲେ ସେଠୁ ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କରି ଆପଣମାନେ ଆପ୍ଲାଏ କରିପାରିବେ ସ୍ପିଡ୍ ପୋଷ୍ଟ ମାଧ୍ୟମରେ। ଆପଣମାନଙ୍କର ବୟସ ସୀମା ଯାହାକି ରହିଛି ଆପଣମାନଙ୍କର 65 ବର୍ଷ, ଲାଷ୍ଟ 65 ବର୍ଷ ମଧ୍ୟରେ ହୋଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ବର୍ତ୍ତମାନ ଦେଖିନେବା ଏଜୁକେସନାଲ୍ କ୍ୱାଲିଫିକେସନ୍ ଯାହାକି ଲାଗିବ ଆପଣମାନଙ୍କର। ଯେଉଁମାନେ MCT ପାଇଁ ଆପ୍ଲାଏ କରିବେ, ଆପଣମାନଙ୍କର 50% ମାର୍କ ମେଟ୍ରିକ୍ରେ, ତା ସହିତ ଏଗ୍ରିଗେଟ୍ ୱିଥ୍ CT, ଆପଣମାନେ CT କରିଥିଲେ ଆପ୍ଲାଏ କରିପାରିବେ। ତା ସହିତ ସାଇନ୍ସ ହଷ୍ଟେଲ ଟିଚର ପାଇଁ 50% ମାର୍କ ଆପଣମାନଙ୍କର ଗ୍ରାଜୁଏସନ୍ରେ, ତା ସହିତ ଏଗ୍ରିଗେଟ୍ ୱିଥ୍ BEd କରିଥିବା ଆବଶ୍ୟକ। ତା ସହିତ ଇଂଲିଶ ଇନ୍ ହଷ୍ଟେଲ, ଯେଉଁଟା ଇଂଲିଶ ଟିଚର ଦରକାର ହଷ୍ଟେଲ ପାଇଁ, ଯାହାକି ଆପଣମାନେ 50% ଗ୍ରାଜୁଏସନ୍, ତା ସହିତ ଏଗ୍ରିଗେଟ୍ ୱିଥ୍ BEd। ତା ସହିତ ଆପଣମାନଙ୍କର ଯେଉଁ ସବଜେକ୍ଟ ଟିଚର ହେଲା ମ୍ୟାଥମେଟିକ୍ସ ପାଇଁ, ସେମ୍ ଆପଣମାନଙ୍କର 50% ମାର୍କ ରଖିଥିବେ ଗ୍ରାଜୁଏସନ୍ରେ ଆଉ ଏଗ୍ରିଗେଟ୍ ୱିଥ୍ BEd। Hindi ପାଇଁ ମଧ୍ୟ ସେମ୍, ସମସ୍ତଙ୍କ ପାଇଁ 50% ମାର୍କ ଗ୍ରାଜୁଏସନ୍ରେ। ଆପଣମାନେ ହିନ୍ଦୀ ପାଇଁ ଆପ୍ଲାଏ କଲେ ଆପଣମାନଙ୍କର 50% ମାର୍କ ରଖିଥିବେ ହିନ୍ଦୀରେ, ଏଗ୍ରିଗେଟ୍ ୱିଥ୍ ବିଇଡ଼ିରେ 50% ମଧ୍ୟ ରହିଥିବା ଦରକାର। TGT science ପାଇଁ ମଧ୍ୟ ସେମ୍, 50% ମାର୍କ ଗ୍ରାଜୁଏସନ୍ରେ ୱିଥ୍ ଆପଣମାନଙ୍କର BEd ରହିଥିବା ଆବଶ୍ୟକ। TGT chemistry ପାଇଁ ମଧ୍ୟ ସେମ୍, 50% ମାର୍କ ଗ୍ରାଜୁଏସନ୍ରେ ୱିଥ୍ ଏଗ୍ରିଗେଟ୍ BEd। TGT arts ପାଇଁ ମଧ୍ୟ same, graduation 50% with BEd। Doubt clear ପିଲାମାନେ? ଆପଣମାନଙ୍କର ଯେଉଁ ପୋଷ୍ଟିଂଟି ହେବ, ସିଧା ଆପଣମାନଙ୍କର ଗଜପତି ସ୍କୁଲରେ ହିଁ ହେବ। ତେଣୁ ଆପଣମାନେ ଚିନ୍ତା କରିବାର କିଛି ନାହିଁ। କିନ୍ତୁ ଆପଣମାନଙ୍କର ପରୀକ୍ଷାଟି ଯେଉଁ ହେବ, ଆପଣମାନଙ୍କର ଗଜପତିରେ ହିଁ ଆପଣମାନଙ୍କୁ ଡକାଯିବ। ଗଜପତି ତହସିଲରେ କିମ୍ବା ଗଜପତି ସ୍କୁଲରେ ହିଁ ଆପଣମାନଙ୍କୁ ଡକାଯିବ। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରିଥିବେ। ଯଦି କୌଣସି ଡାଉଟ୍ ଥାଏ, ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ କରି ପଚାରିପାରିବେ। ଆପଣମାନେ ଯେଉଁ ପୋଷ୍ଟଟି ଅଛି, ଏଇଟା ହେଉଛି ଆଶ୍ରମ ସ୍କୁଲ। ଆଶ୍ରମ ସ୍କୁଲରେ ଆପଣମାନଙ୍କର ପୋଷ୍ଟିଂ। ବୁଝିପାରିଲେ ପିଲାମାନେ?